ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ହି ଭଲ ଅଛି। ତ ଆମେ ବି ବାହାରି ଯାଉଛୁ ଆମ ଗାଁକୁ, କାହିଁକିନା ଗାଁରେ ଗୋଟେ ବହୁତ ହି ବଡ଼ ଖୁସି ଖବର ଆସିବାର ଅଛି, ସେଇଥିପାଇଁ। ତ ଟ୍ରେନରେ ଖାଇବା ପାଇଁ ମୁଁ ନେଇ ଆସିଥିଲି କିଛି ଚିଲି ପନିର, ତା ସାଙ୍ଗକୁ ଫ୍ରାଏଡ଼୍ ରାଇସ୍। ଆମେ କରିଦେଇଥିଲୁ ଆମ ପେଟ ପୂଜା ଆଉ ଆମ ଷ୍ଟେସନ ବି ଆସିଯାଇଥିଲା। ଷ୍ଟେସନରୁ ଆମେ ଘରକୁ ପଳେଇ ଆସିଥିଲୁ ଆଉ ଘରେ ଆସି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲୁ, ଟିକେ ଖାନା ପିନା ହେଇଗଲା ଭଲସେ। ତ ତା ପରଦିନ ଫ୍ରେଶ୍ ହେଇକି ଆମେ ପଳେଇଥିଲୁ ହସ୍ପିଟାଲ, କାହିଁକି ନା ମୋ ବଡ଼ ଯା ଆଉ ଦେଢ଼ଶୁରଙ୍କର ଗୋଟେ କୁନି ଝିଅଟେ ହେଇଛି। ତ ଏଇଠି ଆମେ ସମସ୍ତେ ଆମ ଘର ମେମ୍ବର ଏଇଠି ବାହାରିକି ଯାଉଛୁ। ତା ପାଇଁ ଗୋଟେ କୁନି ବେଡ଼୍ଟା ନେଇଛୁ ଆମେ, ଆଉ ତାକୁ ଏଇଠି ମୁଁ ଏବେ ହସ୍ପିଟାଲରୁ ଧରିକି ଆଣୁଛି। ମୋତେ ତ ବହୁତ ହି ଖୁସି ଲାଗୁଥିଲା। ଆଉ ଏଇଠି ମୋ ବାବା ବି ଆସିକି ଦେଖି ଦେଉଛନ୍ତି ଆମ କୁନି ଝିଅକୁ। ସମସ୍ତେ ତା ମୁହଁ ଦେଖିକି ଆମେ ବହୁତ ହି ଖୁସି। ମୁଁ ଆଶା କରୁଛି ଆପଣଙ୍କୁ ମୋର ଏଇ ଭିଡ଼ିଓଟି ବହୁତ ହି ଭଲ ଲାଗିଥିବ। ଭଲ ଲାଗିଥିଲେ ନିହାତି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।